ଶାଗ ଫାଗ କ'ଣ ନେବେ? ଭେଣ୍ଡି ହେଇଛି, ଭେଣ୍ଡି ତୋଳିବା। ଏତିକି ପିଆଜ ବାହାରିଲା। ଏଇଟା ତାଟି ହବ। ସେଇ ତାଟି ପୁରା ଅଣ୍ଡିଆ ଭାଙ୍ଗି ଦେଇଛି, ରଖିନି। କାଳିଗତ୍ର ମା କ୍ଷୀର ଦଉଛନ୍ତି। ବା ପୁଇ ନଗେଇଥିଲେ ସବୁ ହେଇଗଲାନି ଏସବୁ। ଏଇ ବର୍ତ୍ତମାନ ପୁଇ ମନ୍ଦାର ପାଣି ଦେବା, କାହିଁକିନା ପାଣି ନାହିଁ। Hi friend, good morning. Time ବର୍ତ୍ତମାନ 7:30 ବାଜିଛି। ବର୍ତ୍ତମାନ ବାଡ଼ି ଭିତରେ ପଳାଇଛି। ଆଜି ଆଉ ଦେହ ଭଲ ନାହିଁ, ଥଣ୍ଡା ଫଣ୍ଡା ଧରିଛି, ସେ ଟିକେ ଲେଟ୍ ହେଲା ଆସିବା ପାଇଁ। ଆଉ ମାମୁଁ ବି ଆସିଛନ୍ତି ସାଙ୍ଗରେ, କ'ଣ ନେବେ? ମାମୁଁ ବର୍ତ୍ତମାନ ଆସିଛନ୍ତି, ଶାଗ ଫାଗ କ'ଣ ନେବେ? କେଉଁଠି ବାହାରିବ କ'ଣ ଦେଖିବା। ଏସବୁ ଶୁଖିଗଲାନି, ଗଛ ନାହିଁ, ଦେଖିବା କେଉଁଠି କ'ଣ ବାହାରିବ। ଟାଇମ୍ ବର୍ତ୍ତମାନ 7:45 ବାଜିଛି। 10-15 ମିନିଟ୍ ଲାଗିଲା ବିମ୍ ତୋଳିବା ପାଇଁ। ଏତିକି ବିମ୍ ନାହିଁ, ଗଛ ମୁଟିଛି। ଏତିକି ତୋଳିନି, ବାକି ଭେଣ୍ଡି ତୋଳିବା। ଭେଣ୍ଡି ହେଇଛି, ଭେଣ୍ଡି ତୋଳିବା। ଏଠି ଗୋଟେ, ଏଠି ଗୋଟେ, ଦୁଇଟା ଡେଲି ଯାଉ ଖାଇବା ପାଇଁ ବାହାରେ। ଏଠି ଗୋଟେ ତୋଳିବା। ଏଠି ଗୋଟେ। ଏଠି ଗୋଟେ। ଗୋଟେ କଷିଟା, ଏଟା ଗୋଟେ। ଏଠି ଦୁଇଟା ହେଇଛି, ତୋଳିବା। ଏଠି ଗୋଟେ। ଯାଉ ଚାରି ପାଞ୍ଚଟା ବାହାରିବ ଖାଇବା ପାଇଁ। ଆଉ ଏଠି ଗୋଟେ ତୋଳିବା। ମାମୁଁ ବର୍ତ୍ତମାନ ଶାଗ ନେଇ ସେଠି ପଳେଇ ଆସିଲେ। ଭେଣ୍ଡି ଅଛି, ତୋଳିବା। ଏଠି ତିନିଟା ଖଣ୍ଡେ, 1, 2, 3, ଏଇ ଗୋଟେ ଚାରିଟା। ଏଠି ଗୋଟେ ହେଇଛି, ଏଠି ଦୁଇଟା ହେଇଛି। ଏଠି ହେଇଛି। ଏଇଠି ଗୋଟେ ପିଆଜ ହେଇଛି, ପିଆଜ ଉପୁଡ଼ିଆ ଫାର୍ଷ୍ଟ ଟାଇମ୍ ପାଇଁ। ଏଇ ପିଆଜ ଗୋଟେ ହେଇଛି, ଉପୁଡ଼ି ନେବା। ଏଠି ଗୋଟେ, ଏଠି ଗୋଟେ ପିଆଜ, ଏଠି ଗୋଟେ ଉପୁଡ଼ିଆ। ଫାର୍ଷ୍ଟ ଟାଇମ୍ ପାଇଁ ପିଆଜ ଉପୁଡ଼ା ହେଲା। ଉପୁଡ଼ା। ଏଇ ମାମୁଁ ପିଆଜ ଉପୁଡ଼ୁଛନ୍ତି, ଯେଗୁଡ଼ା ଶୁଖିଯାଇଛି ଏସବୁ। ଏତିକି ପିଆଜ ବାହାରିଲା। ବର୍ତ୍ତମାନ 8 ବାଜିଛି। ବାଡ଼ିରୁ ସବୁ ଅଳ୍ପ ଅଳ୍ପ ବାହାରିଲା, ଭେଣ୍ଡି, ବିମ୍, ପିଆଜ ନେଇ ଘରକୁ ପଳେଇବା। ପୁଣି ଏଇ ସକାଳୁ ସକାଳୁ ମାଛ ଧରିବା ପାଇଁ ପଳେଇ ଗାଁ ଗଡ଼ିଆକୁ। ଏଇ ଗଡ଼ିଆରେ ମାଛ ଧରିବେ। ବର୍ତ୍ତମାନ 8:10 ବାଜିଛି। ବାଡ଼ିରେ ଆଉ କିଛି କାମ ନାହିଁ। ଏଇ ଯାହା ଅଳ୍ପ ଅଳ୍ପ ସବୁ ବାହାନା ନେଇକି ପଳାଇଛି। ଆଉ ଦେହ ବି ଭଲ ନାହିଁ। ଦାନ୍ତ ଫାନ୍ତ ଘଷି ଖାଇ ପିଇକି ରେଷ୍ଟ ନେଇ ପୁଣି ବାଡ଼ିକି ଆସିବା। ଟାଇମ୍ ବର୍ତ୍ତମାନ 10 ବାଜିବା ପାଇଁ ଯାଉଛି। ଘରୁ ଖାଇ ପିଇକି ପଳାଇଛି। ଆଉ ଦେହ ଭଲ ନାହିଁ, ଥଣ୍ଡା ଫଣ୍ଡା ଧରିଛି, ପୁରା ଦୁର୍ବଳିଆ ଲାଗୁଛି। ସେଥିପାଇଁ ଆଜି ଆଉ କିଛି କାମ କରିବାନି, ବାଡ଼ି ପାଖରେ ବସିବା। ହନୁମା ହନୁ ଫନୁ ଆଉଛି, ସେଇଟା ଘୋଡ଼ାଘୋଡ଼ି କରିବା, ଆଉ କିଛି କାମ ନାହିଁ। ବର୍ତ୍ତମାନ 10:30 ବାଜିଛି। ଆଉ ବାଡ଼ିରେ ରହିବାନି, ଖରା ପ୍ରବଳ, ଗରମ ହେଉଛି, ଝାଳ ବୁଡ଼ି ହେଉଛି। ଘରେ ଯାଇକି ଟିକେ ରେଷ୍ଟ ନେବା, ଦେହ ବି ଭଲ ନାହିଁ। ଟାଇମ୍ ବର୍ତ୍ତମାନ 3 ବାଜିଛି। 11ଟା ବେଳେ ଖରା ପ୍ରବଳ ହେଲା, ବାଡ଼ି ପାଖରେ ଥିଲି, ଯାଇ ଖାଇକି ଶୋଇଯାଇଥିଲି, ଦେହ ଭଲ ନଥିଲା। ଏବେ ଯାଇଥିଲି ବାଡ଼ି ପାଖକୁ, କ'ଣ ଅଣ୍ଡିଆ ବାଡ଼ି ଭିତରେ ପଶିକି ତାଟି ଭାଙ୍ଗି ଦେଇଛି। ବାବା ଯାଇଛନ୍ତି ବେଢ଼ା ପାଇଁ, ଏଠି ମୁଁ ଯାଉଛି ଏଠି ବେଢ଼ା ଫେଡ଼ା କରି। ଛତା ନେଇ ଯାଉଛି, ଖରା ପ୍ରବଳ, ସେମାନେ ଛତା ଫତା ନେଇକି ଯାଉଛି। ଏଇ ବର୍ତ୍ତମାନ ବାଡ଼ି ପାଖକୁ ପଳାଇଛି। ବାବା ଏଠି ତାଟି କରୁଛନ୍ତି, ଅଣ୍ଡିଆ ପୁରା ଭାଙ୍ଗି ଦେଇଛି। ଏଇଟା ତାଟି ହେବ, ସେଇ ତାଟି ପୁରା ଅଣ୍ଡିଆ ଭାଙ୍ଗି ଦେଇଛି, ରଖିନି କିଛି। ଏଇଟା ତାଟି କରିବା। ନୂଆ ତାଟି ନଗା ସରିଗଲା, କାରଣ ଅଣ୍ଡିଆ ଭାଙ୍ଗି ଦେଇଥିଲା। ଏଇଟା ନୂଆ ତାଟି ନାଗିନା, ଆଉ ଅଣ୍ଡିଆ ଭାଙ୍ଗି ପାରିବନି, ଚାବି ସେପଟରେ ପଡ଼ିନା। ଆଉ କିଛି କାମ ନାହିଁ, ଘରକୁ ପଳେଇବା। ଏଠି ବଢ଼ିଆ ପବନ ଲାଗୁଛି, ଏଠି ଘଡ଼ିଏ ବସିବା, ବସିକି ପଳେଇବା ଘରକୁ। ଆମ୍ବ କୁଡ଼ିଛି, ଆମ୍ବ କୁଡ଼ୁଛୁ।
ଦେଖି, ଏଇ ଆମ୍ବ ଅଛି। ଟାଇମ୍ ବର୍ତ୍ତମାନ 5 ବାଜିଛି। ବାଡ଼ିରୁ ପଳେଇ ଆସିଥିଲି କାମ ସାରିକି। ବର୍ତ୍ତମାନ ଶୋଇକି ଉଠି ସାରିଛି ଆଉ ଥଣ୍ଡା ଧରିଛି, ସେଥିପାଇଁ କୁଆଡ଼େ ଯାଉନି। ବର୍ତ୍ତମାନ ଛାଇ ହେଇନା ବି। ଏଇ କାଳିଗଦରୁ କ୍ଷୀର ଦୁଆ ଚାଲିଛି ବର୍ତ୍ତମାନ। କାଳିଗଦର ମା କ୍ଷୀର ଦଉଛନ୍ତି। ଟାଇମ୍ ବର୍ତ୍ତମାନ 5 ବାଜିଛି। ବାଡ଼ି ମୁହାଁ ଯିବା, କାରଣ ସେ ଅଣ୍ଡିଆ ବାଡ଼ି ଭିତରେ ପଶିବୁ ତାଟି ବାଟି ଭାଙ୍ଗିକି। ବାଡ଼ି ବର୍ତ୍ତମାନ ଯିବା। ଆଉ ଥଣ୍ଡା ପାଗ ବର୍ତ୍ତମାନ ହେଇଛି, କାରଣ ଗରମ ପ୍ରବଳ ହେଇନା। ଏବେ ଟିକେ ପବନ ଫବନ ହେଉଛି। ଏଇ ବନ ଗଡ଼ିଆ ଦେଇକି ଯିବା। ଟାଇମ୍ ବର୍ତ୍ତମାନ 5 ବାଜିଛି। ବାଡ଼ିକି ପଳେଇ ଆଇଛି। ବାଡ଼ିରେ ପାଣି ଫାଣି ଦେବା, କାରଣ ବହୁତ ଦିନ ହେଲା ପାଣି ଫାଣି ଦିଆ ହେଇନି। ପୁଇ ଗଛ ସବୁ ଶୁଖିଗଲାଣି, ପାଣି ଦେବା। ବା ପୁଇ ନଗେଇଥିଲେ ସବୁ ହେଇଗଲାନି, ଏସବୁ ପାଣି ଦେବା। ଏଇ ବର୍ତ୍ତମାନ ପୁଇ ମନ୍ଦାର ପାଣି ଦେବା, କାହିଁକିନା ପାଣି ନାହିଁ, ପୁରା ଶୁଖିଯାଇଛି। ଭେଣ୍ଡି ଗଛ ସବୁ ପାଣି ଦେବା। ବର୍ତ୍ତମାନ ପାଣି ଦେବା, ଆଉ କିଛି କାମ ନାହିଁ, ଖାଲି ପାଣି ଦେବା। ପୁଇ ମନ୍ଦାର ସେଠି ସବୁ ପାଣି ଦେଇସାରିଛି। ଏସବୁ ଦିଆ ସରିଛି, ଏଠି ଦେଉଛି, ତେଣୁ ସେପଟେ ଅଛି ଦେବା। ଟାଇମ୍ ବର୍ତ୍ତମାନ 5:30 ବାଜିବାକୁ ଯାଉଛି। ସନ୍ଧ୍ୟା ହେଲା। ଏସବୁ ପାଣି ଦିଆ ଚାଲିଛି। ଆଉ ପାଇପ୍ ପକେଇଦେବି। ଦିନ ସାରା ଏଇନା 3-4 ଦିନ ଖଣ୍ଡେ ବୁଡ଼ିବ ପାଣି ପୁରା। ଛାଡ଼ି ଦେଇଛି, ବୁଡ଼ିବ ପୁରା ବାଡ଼ି। ଏସବୁ ଏଗୁଡ଼ା ସବୁ ବୁଡ଼ିବ। ଟାଇମ୍ ବର୍ତ୍ତମାନ 5:40 ବାଜିଛି। ପାଣି ଫାଣି ଦେଇସାରିଛି ଆଉ ପାଣି ହେରିକା ପକେଇ ଦେଇଛି, ପାଇପ୍ ବୁଡ଼ିବ, ବୁଡ଼ୁ। ବର୍ତ୍ତମାନ ଧଣିଆ ପତ୍ର ଦୁଇଟା ନେବା, ନେଇ ଘରକୁ ପଳେଇବା। ଟାଇମ୍ ବର୍ତ୍ତମାନ 6 ବାଜିଛି। ବାଡ଼ିରେ ଆଉ କିଛି କାମ ନାହିଁ, ପାଇପ୍ ଛାଡ଼ି ଦେଇ ପଳେଇ ଆଇଛି। ପାଣି ଫାଣି ବୁଡ଼ୁଛି, ସାଙ୍ଗେ ଘରକୁ ପଳେଇବା। ସନ୍ଧ୍ୟା ହେବାକୁ ବି ଗଲାଣି ନା।